ଜଳିଗଲେ ଆଉ ଏକ ନାବାଳିକା। ବରଗଡ଼ ଗାଇସିଲଟରେ 13 ବର୍ଷର ନାବାଳିକା ପୋଡ଼ିର ଛାତିଥରା ଘଟଣା। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। କିଏ ପୋଡ଼ିଦେଲେ ନା ନିଜେ ଜଳିଗଲେ ହୋଇନାହିଁ ସ୍ପଷ୍ଟ। ବାଲେଶ୍ୱରରୁ ବଳଙ୍ଗା, ପଟ୍ଟାମୁଣ୍ଡାଇରୁ ପଦ୍ମପୁର ଛାତ୍ରୀ ଜଳୁଛନ୍ତି, ସମସ୍ତେ ଦେଖୁଛନ୍ତି। ଗଡ଼ି ଚାଲିଛି ତଦନ୍ତ, ବାହାରୁନି ନିଷ୍କର୍ଷ। ଅଭିଯୁକ୍ତକୁ ଧରିପାରୁନି ପୋଲିସ। ଉଠିଲା ପ୍ରଶ୍ନ, କେବେ ଥମିବ ପୋଡ଼ି ଘଟଣା? ଭୁବନେଶ୍ୱର ପାତ୍ରପଡ଼ା ଦୁର୍ଘଟଣାରେ ପ୍ରାଣ ହାରିଲେ ମା। ଦିନକ ତଳେ 8 ବର୍ଷର ଝିଅର ହୋଇଥିଲା ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବେ ବି ଫେରାର। ଥାର୍ ଗାଡ଼ି ଜବତ। ବ୍ରହ୍ମପୁର ନିମଖଣ୍ଡି ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଶକ୍ତିନଗର ସ୍ଥିତ ଶ୍ରୀମା ନଗର ଦ୍ୱିତୀୟ ଲାଇନ୍ରେ ମା ଏବଂ ଝିଅକୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ମା ମୃତ, ଝିଅ ଗୁରୁତର। ଜମି ହରାଙ୍କୁ ମିଳିବ ଜମି। ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଉଥିବା ଲୋକଙ୍କୁ ଜମି ଦେବେ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁଣି ଥରେ ପ୍ରେମୀ ଯୁଗଳଙ୍କୁ ଜୁଆଳି ହଳଲଙ୍ଗଳ ପକାଇ ଗାଁରେ ବୁଲାଇଲେ। କୋରାପୁଟ ବନ୍ଧୁ ଗାଁରେ ଅଭାବନୀୟ ଦୃଶ୍ୟ। ସମ୍ପର୍କୀୟ ଭାଇ ଭଉଣୀ ହୋଇଥିବାରୁ ପରମ୍ପରା ନାଁରେ ଦେଲେ ନିର୍ଯାତନା। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସାଧାରଣ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ଲୋକଙ୍କୁ ଭେଟି କରୁଛନ୍ତି ଆଲୋଚନା। ବିଭିନ୍ନ ଜିଲ୍ଲାରୁ ପଞ୍ଜୀକରଣ କରିଛନ୍ତି 1000 ଲୋକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।